अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର। ଆରେ ବାह, କି ସୁନ୍ଦର ଦି ଜଣ! ହଁ, ଏଠି ଭାଉଜଙ୍କୁ ତ ଦେଖିଲେ ବୁଝା ପଡିଯାଉଛି ଭାଉଜ ବୋଲି। ଭାଉଜଙ୍କ ସ୍ମାଇଲ୍ ଟି ଭାରି ସ୍ୱିଟ୍।
ତ ସବୁ ସୁନ୍ଦର।
ମାନେ ନିଜ ଭାଉଜ ବୋଲି ତମେ ସେମିତି କହୁଛ ନା କଣ?
ଅନ୍ୟ ଭାଉଜ କହିବା କଥା ନୁହେଁ, ନିଜ ଭାଉଜ ହିଁ ବେଷ୍ଟ।
ମତେ ଲାଗୁନି ଯେ ତାଙ୍କର ସବୁ ମାନେ ସୁନ୍ଦର, ମତେ ଖାଲି ସ୍ମାଇଲଟା ଯାହା ଭଲ ଲାଗିଲା।
ନା, ସେ ବହୁତ ସୁନ୍ଦର।
ତମେ କହିଦବ, ମୁଁ ମାନିଯିବି।
ହଁ।
କାହିଁକି?
ଆପଣ ଦେଖିବେ ନାହିଁ ନା?
ଦେଖୁଛି ବା, ତାଙ୍କର ଖାଲି ସ୍ମାଇଲ ସୁନ୍ଦର, ଆଉ କିଛି ସୁନ୍ଦର ନାହିଁ।
ନା, ସେ ବହୁତ ଭଲ।
ମୁଁ ଯଦି ଆଉ ଅଧିକା କହିବି ସୁନ୍ଦର ନାହିଁ ବୋଲି, ସିଧା ସେଇଠୁ ମତେ ମାଇକଟା ଫୋପାଡ଼ି ଦେବେ। ଖାଲି ମାନେ ମୁହଁ ସୁନ୍ଦର ନା ଗୁଣ ବି ସୁନ୍ଦର?
ତାଙ୍କର ଗୁଣ ବି ସୁନ୍ଦର, ମୁହଁ ବି ସୁନ୍ଦର, ସବୁ ବି ସୁନ୍ଦର।
କେତେ ବର୍ଷ ହେଲା ଭାଉଜଙ୍କୁ ଆଣିଲଣି?
7 ବର୍ଷ ହେଲା।
7 ବର୍ଷ ବୋଲି ତମେ ଜାଣିଗଲଣି ସେ ସବୁ ସୁନ୍ଦର ତାଙ୍କର ବୋଲି?
ତାଙ୍କ ପୂର୍ବରୁ ମୁଁ ବର୍ଷେ ପୂର୍ବରୁ ଚିହ୍ନିଥିଲି ନା।
Love marriage?
ନାଇଁ, arrange plus love.
Arrange plus ନା? ମତେ ଟିକେ ବୁଝେଇଦେଲ କେମିତି କଣ?
ଆମେ ଯାଉ ସାଇବାବାଙ୍କ ଭଜନରେ, ଆଙ୍କୁ ମୁଁ ଦେଖିଥିଲି। ଯିଏ ପ୍ରସ୍ତାବ ନେଇକି ଯାଇଥିଲେ, ସିଏ ମୋତେ ଟୋଟାଲି ଯେତେବେଳେ ଆଙ୍କ ବିଷୟରେ କହିଲେ, ମୁଁ ତାଙ୍କୁ ଆଙ୍କ ବିଷୟରେ କହିଲି କି ମୁଁ କହିଲି, ପତଳା ହେଇ ଝିଅଟେ, ସୁନ୍ଦର ଦେଖିବାକୁ ନା ସେ ଝିଅଟା? ନା ହଁ।
ଆଉ ତମ ନଜର ପଡିଥିଲା?
ହଁ, ମୁଁ ଆଙ୍କୁ ଜାଣିଥିଲି ନା। ନା ହଁ, ମୁଁ କହିଲି ମାମୁନି ତାଙ୍କ ନାଁ ନା? ନା ହଁ। ସେଠୁ ସିଏ ଯେତେବେଳେ ଫଟୋ ଦେଖେଇଦେଲେ, ମୁଁ ଜାଣିଦେଲି। ତାପରେ ଘରେ ସମସ୍ତେ ପଚାରିଲେ, ତୁ ଆକୁ ଚିହ୍ନିଛୁ? ମୁଁ କହିଲି ହଁ। ତାପରେ ମୋତେ ପଚାରିଲେ ଆମ ଘରେ କି ସେ କେମିତିଆ? ମୁଁ ସେ ତ ବହୁତ ଭଲ ମିସିଂ ମୋ ସହିତ। ନା ତାହେଲେ ଭାଇ ସହିତ କରିବା? ମୁଁ କହିଲି ହଁ, କରିବା।
କେତେ ଖୁସି ହଉଛନ୍ତି ଦେଖିଲେ ତ ନଣନ୍ଦ। ତ ଆସିଲା ପରେ ଆପଣଙ୍କ ନଣନ୍ଦ ଆପଣଙ୍କୁ କେତେ ହେଲ୍ପ କରିଛନ୍ତି ଟିକେ କହିଲେ?
ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ।
କୋଉ କୋଉ କଥାରେ?
ହଁ, ପ୍ରଥମେ ତ ଯେତେବେଳେ ବାହା ହେଇକି ଝିଅମାନେ ଆସନ୍ତି, ତ ତାଙ୍କର ଶୋଇବାଟା ହିଁ ହେଉଛି ମେନ୍ ପଏଣ୍ଟ, ତ ସକାଳୁ ଉଠିବାଟା। ତ ସିଏ ମୋତେ ଯାଇ ଡାକିକି ମୁଁ ତଳକୁ ଆସିଲା ବେଳକୁ ସେ ସବୁ କାମ ସାରି ଦେଇଥାନ୍ତି। ଏମିତିକି ସବୁ କାମ ଯେ ମାନେ ଏମିତି କିଛି ନଥିବ ଯେ ଆଉ ଯେ କିଛି କରିବା ପାଇଁ। ତ ଘରେ ଜାଣନ୍ତି ଯେ ଆମ ବୋହୂ ସବୁ କରିଛି ଆଉ।
ଆଜି ଯାଏ ଏ ମିଛ ପ୍ରଶଂସା ଚାଲିଛି। ହଁ, ଗଲା, ଆଜି ପୋଲ ଖୋଲିଗଲା, ଘରେ ସମସ୍ତେ ଜାଣିଗଲେ ଯେ ଏଇଟା ସବୁ ନଣନ୍ଦ କରନ୍ତି, କ୍ରେଡିଟ ନିଅନ୍ତି ଶୁଖିଲାଟାରେ ଭାଉଜ। ୟାଠୁ ଭଲ ନଣନ୍ଦ ଆଉ କଣ ମାନେ କିଏ ହେଇପାରେ, ରାଇଟ୍? ତ ଘର କାମରେ କେବଳ ସୀମିତ ନା ଲାଇଫରେ ଏମିତି କିଛି ଅସୁବିଧା ଆସିଛି ଯୋଉ ସମୟରେ କି ନଣନ୍ଦ ଭାଉଜଙ୍କ ସହିତ ଠିଆ ହେଇଛନ୍ତି?
ତ ଯେତେବେଳେ କରୋନା ହେଇଥିଲା, ସେତେବେଳେ ଆମ ଘରେ ସେମିତି ସିଚୁଏସନ୍ ଥିଲା ଯେ କେହି ନଥିଲେ। ତ ହଜବେଣ୍ଡକୁ ହେଇଯାଇଥିଲା କରୋନା, ସେ ଗୋଟେ ରୁମ୍ରେ ରହୁଥିଲେ। ତାପରେ ତାର କିଛି ଦିନ ପରେ ମୋତେ ହେଇଗଲା। ମୋ ପୁଅ ହେଉଛି 3 ବର୍ଷ ସେତେବେଳକୁ ପୁଅକୁ ହେଇଥିଲା। ତ ସେ ସମୟରେ ସେ ବହୁତ ହେଲ୍ପ କରିଛନ୍ତି।
ତ ନଣନ୍ଦ ସବୁଥିରେ ଆପଣଙ୍କୁ ହେଲ୍ପ କରିଛନ୍ତି। ଆପଣ କୋଉ କୋଉ କ୍ଷେତ୍ର, ନଣନ୍ଦଙ୍କୁ ପଚାରିବା, ଭାଉଜ କୋଉ କୋଉ କ୍ଷେତ୍ରରେ ତମକୁ ହେଲ୍ପ କରିଛନ୍ତି?
ମୋତେ ତ ଭାଉଜ ବହୁତ ହେଲ୍ପ କରନ୍ତି। ମୁଁ ରାଗିଗଲେ କାହା କଥା ଶୁଣେନି। ମୁଁ ସେଇଥିପାଇଁ ଘରେ କବାଟ ଦେଇଦିଏ। ସିଏ ତାଙ୍କର ଖାଇବା ଧରିକି ଆସିଥିବେ, ପୁରା ଖୋଇଦେବେ ସିଏ। ଆଉ ଏମିତି ମୋ ସିକ୍ରେଟ୍ ସବୁ ସେ ଜାଣିଛନ୍ତି।
ଆଚ୍ଛା, କଣ ସବୁ ସିକ୍ରେଟ ଜାଣିଛନ୍ତି?
ସେଟା ଟିକେ ଟପ୍ ସିକ୍ରେଟ୍।
ନା, ମୁଁ ବି ଟପ୍ ନା, ମୁଁ ବି ଶୁଣିବି।
ଘରେ ମାଡ଼ ଖାଇବି।
କେହି ଜାଣିବେନି, ଧୀରେ କି ଚୁପ୍ କି ନା ମୋ କାନ ପାଖରେ କହିଦିଅନ୍ତୁ।
ଇନଷ୍ଟାରେ କୋଉ ପୁଅଟାରେ ଧର ପସନ୍ଦ ହେଇଗଲା, ମୁଁ ତାଙ୍କୁ କହିଦିଏ, ମୁଁ ଏମିତିଆ ଦେଖି ମୋତେ ବାହାଘର କରିବ।
ତ ନଣନ୍ଦଙ୍କର ଯୋଉ ଇଚ୍ଛା ଅଛି, ସେ ଇଚ୍ଛା ପୁରା କରିବା ପାଇଁ କି ଭାଉଜ ପୁରା ଚେଷ୍ଟା କରିବେ, ଏତିକି ବିଶ୍ୱାସ ମୋର ଅଛି। ଯେତେବେଳେ ମୁଁ କହିଲି ନଣନ୍ଦଙ୍କର ଯାହା ଇଚ୍ଛା ଅଛି, ଭାଉଜଙ୍କର ସାଙ୍ଗେ ସାଙ୍ଗେ ପୁରା ଚାହାଣୀ ଏମିତି ଏମିତି ହେଇଯାଉଛି। ମାନେ ସେ ଇଚ୍ଛା ଭିତରେ ଅନେକ କିଛି କଥା ଅଛି, ସେଟା ଭାଉଜ କେବଳ ଜାଣିଛନ୍ତି। ଯେମିତିକି ନଣନ୍ଦ କହିଲେ ଟପ୍ ସିକ୍ରେଟ, ସେଟା କହି ହବ ନାହିଁ। ତ ମୁଁ ବି ହାଲକା ହାଲକା ବୁଝିପାରୁଛି, ଆଉ କେବେ ବୁଝିବି? ମୁଁ ବି ହାଲକା ହାଲକା ବୁଝିପାରୁଛି, ଯୋଉମାନେ ଦେଖୁଛନ୍ତି ସେମାନେ ବି ଟିକେ ଟିକେ ବୁଝିପାରୁଥିବେ। ଭଗବାନ କରନ୍ତୁ ଖୁସିରେ ରୁହ, ନିଜ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କର। ଆଉ ବାକି ରହିଲା ଏଇ ଯୋଉ ଭାଉଜ ନଣନ୍ଦଙ୍କର ସୁନ୍ଦର ଯୋଡ଼ି, ଏତେ ସୁନ୍ଦର ବଣ୍ଡିଂ, ଏଇଟା ଯେମିତି କେବେ ବି ଭାଙ୍ଗି ନ ଯାଉ, ସବୁବେଳେ ଏମିତି ସତେଜ ରହୁ ଆଉ ଦି ଜଣଙ୍କ ଭିତରେ ଏଇ ରିଲେସନଟା ସବୁବେଳେ ଏମିତି ଚମକୁଥାଉ।
Thank you.
ନମସ୍କାର ଦିଦି।
ନମସ୍କାର।
କେମିତି ଅଛନ୍ତି?
ପୁରା ଫାଇନ୍।
ପୁରା ଫାଇନ୍, ଭେରି ନାଇସ୍। କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ।
ମୁଁ କଟକ ଚୌଦ୍ୱାରରୁ ଆସିଛି।
ବଢିଆ। ନଣନ୍ଦ ଭାଉଜ କିଏ କିଏ?
ମୁଁ ନଣନ୍ଦ ଆଉ ଭାଉଜ।
ଆପଣ ନଣନ୍ଦ?
ଆଜ୍ଞା।
ଭାଉଜ ସାନ ବୋଧେ?
ନା, ଭାଉଜ ଏଜ୍ରେ ସାନ ହେବେ, କିନ୍ତୁ ମୁଁ ଏଜ୍ରେ ବଡ଼ ହେବି। ଆଉ ଭାଇ କିନ୍ତୁ ବଡ଼ ସକାଶେ ଭାଉଜ ଆଉ।
ଆଚ୍ଛା, ତାହେଲେ ନଣନ୍ଦ ଭାଉଜଙ୍କ ସମ୍ପର୍କ ବିଷୟରେ ଆମେ ଟିକେ ଜାଣିବା। ସବୁବେଳେ ଆମେ ଶୁଣୁ ନଣନ୍ଦ ଭାଉଜଙ୍କ ଭିତରେ କେବେ ବି ପଟେନି, କିଛି ବି ତାଙ୍କ ଭିତରେ ଭଲ ହୁଏନି।
ସିଏ ମୋର ଫ୍ରେଣ୍ଡ କହିଲେ ଚଳେ। ଯାହା ବି ସିକ୍ରେଟ୍ କଥା ହଉ କି ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଯାହା ବି ସିଚୁଏସନ୍ ହଉ, ମୁଁ ତାଙ୍କୁ କଲ୍ କରେ।
କାରଣ ସେ ଦୂରରେ ରହୁଛନ୍ତି, ମିଟ୍ ପ୍ରାୟ ହେଇପାରେନି, କିନ୍ତୁ କଲ୍ କରେ, ସିଏ ତାର ସୁପର ଆଡ଼ଭାଇସ୍ ଦିଅନ୍ତି। ଆଉ ମୋର ଯେତେବେଳେ ଏନଗେଜମେଣ୍ଟ ହେଲା, ସିଏ ସବା ଲାଷ୍ଟରେ ଆସିକି ପହଞ୍ଚିଲେ। ହଁ, ମୁଁ ତାଙ୍କୁ ଦେଖିବି ବୋଲି ୱେଟ୍ କରିଥିଲି। ମୁଁ ତ ମୋ ନଣନ୍ଦମାନଙ୍କୁ ଦେଖିନି। ଆରେଞ୍ଜ ମ୍ୟାରେଜ୍ ପ୍ଲସ୍ ଲଭ୍, ମୁଁ ତାଙ୍କୁ ଦେଖି ନାହିଁ। ପ୍ରଥମେ ମୋ ମମି ଦେଖିଛନ୍ତି, ସିଏ ତାଙ୍କୁ ପସନ୍ଦ କରିଥିଲେ। ତ ମୁଁ ସେକେଣ୍ଡରେ ତାଙ୍କୁ ଦେଖିଲି। ସିଏ ମୋତେ ଫାଷ୍ଟ କ'ଣ ସିକ୍ରେଟ୍, କାହାକୁ ଏ କଥା କହି ନାହିଁ, ଆପଣଙ୍କୁ କହିଦେଉଛି।
ଦରକାର ନାହିଁ, କାହା କେହି ଜାଣିବେନି ବି।
ଫାଷ୍ଟ ସିଏ ଦେଖିବାକୁ ଆସିଥିଲେ, ଦେଖିଥିଲେ, ମୁଁ ତାଙ୍କୁ ଦେଖିନଥିଲି। ମୁଁ ସେଇଠି ତାଙ୍କ ପାଖରେ ବସିଥିଲି, କିନ୍ତୁ ତାଙ୍କୁ ଅନେଇ ନଥିଲି।
ଆପଣ କୁଆଡ଼େ ଅନେଇଥିଲେ?
ତଳକୁ ଅନେଇଥିଲି। ସେ ପଳେଇଲା ପରେ ମୁଁ ସମସ୍ତଙ୍କୁ ପଚାରିଲି, ଟିକେ ତାଙ୍କ ଫଟୋ ଦେଖାଉନି, ଟିକେ ଦେଖିବି କେମିତିକା ଦେଖିବାକୁ। କିଛି ଦିନ ଗଲା, ସେ କାହାଠୁ ନମ୍ବର ବୋଧେ ଘର ଫ୍ୟାମିଲି ଠାରୁ କାହାଠାରୁ ନମ୍ବର ନେଲେ, କଲ୍ କଲେ, କଥା ହେଲି। ସେମିତି ନୂଆ ନୂଆ ଅଳ୍ପ ଅଳ୍ପ କଥା ହେଲି। ତାପରେ କହିଲେ, ମୁଁ ତମକୁ ଟିକେ ଦେଖା କରିବି। ମୁଁ ମନା କଲି, କାଳେ କିଏ ଖରାପ ଭାବିବ। ସେ କହିଲେ, ତମ ଘର ପାଖକୁ ଯାଇ ଦେଖା କରିବି। ମୁଁ କହିଲି, ଇଏ ତ ଆହୁରି ଡେଞ୍ଜର। ଘର ପାଖରୁ ଆସି, ଦୂରରେ ହେଇଥିଲେ କିଏ ଜାଣିବେନି, ଘର ପାଖକୁ ଡାଇରେକ୍ଟ କହିଲେ, ମୁଁ ତମ ଘରକୁ ଯାଇ ଦେଖା କରିବି। କେହି ବି ତାଙ୍କ ଫ୍ୟାମିଲିରେ ଆଜି ଯାଇ ଜାଣିନାହାନ୍ତି ସିଏ ଆସିଥିଲେ ମୋତେ ଦେଖା କରିବାକୁ।
ଗଲା, ଆଜି ସମସ୍ତେ ଜାଣିଗଲେ। ହଉ, ଠିକ ଅଛି। ୟା ଭିତରେ ବାହାଘର କେତେ ବର୍ଷ ହେଇଗଲା କି?
6 ବର୍ଷ ହେଇଗଲା।
6 ବର୍ଷ ହେଇଗଲାଣି, ଏବେ କିଏ ଜାଣିଲେ ବି କିଛି ଅସୁବିଧା ନାହିଁ।
ଆଉ ଫାଷ୍ଟ ଯେବେ ବର୍ଷେ ହେଇଛି, ବେବିଟେ ଗୋଟେ ରହିଲେ, ଜନ୍ମ ହେବାର 10 ଦିନରେ ତା ଦେହ ଖରାପ ହେଇଗଲା ହଠାତ୍ କିନି। ରାତିରେ ଆମେ ନେଇଗଲୁ କେନ୍ଦ୍ରାପଡ଼ା ମେଡ଼ିକାଲ, ସେ ମନା କରିଦେଲେ, ଡାଇରେକ୍ଟ ମନା କରିଦେଲେ। ଶିଶୁ ଭବନ ନେବା ପାଇଁ କହିଦେଲେ, ତ ଶିଶୁ ଭବନ ଆଣିଲେ। ଆଙ୍କୁ ଫୋନ୍ କଲି ସମସ୍ତଙ୍କୁ, ସମସ୍ତେ ଦୂରରେ, ସେ ଇଏ ମୋ ପାଖରେ ଥିଲେ, କଟକରେ ମ୍ୟାରେଜ୍ କରିଛନ୍ତି। ତ ସାଙ୍ଗେ ସାଙ୍ଗେ ଆସିଲେ, ହେଲ୍ପ କଲେ ସବୁ ପ୍ରକାର, ଖାଇବା ଠାରୁ ପିଇବା ଠାରୁ। ସିଏ ସେଇଥିରେ ବି ମୁଁ ତ କାନ୍ଦୁଥିଲି ସେତେବେଳେ, ତ ମୋର କିଛି ହୋଲ୍ଡ ନଥିଲା, ତ ଇଏ ମୋର ବହୁତ କେୟାର ନେଇଛନ୍ତି ସେତେବେଳେ। ସେକେଣ୍ଡ ଡେଲିଭରିରେ ଯେବେ ପୁଅଟେ ହେଲା, ତାର ବି ସେଇ ପ୍ରୋବ୍ଲେମ୍ ରହିଲା।
ଆଚ୍ଛା, ଯୋଉ ଝିଅଟି ହେଇଥିଲା ପ୍ରଥମେ?
ଡେଡ୍ ହେଇଗଲା।
ବହୁତ କଷ୍ଟ ଦିଦି, ଗୋଟେ ମା ପାଇଁ କି ନିଜ ଛୁଆ ନିଜରି ପାଖରେ ଚାଲିଯିବାଟା, ଜନ୍ମ ହେଇଥିବା ଛୁଆଟି ଚାଲିଯିବା, ଏଇଟା ସହଜରେ ଗ୍ରହଣୀୟ ନୁହଁ। ଆପଣ ସେ ସମୟରେ ଛୁଆଟିକୁ ନିଜ ଆଖି ସାମ୍ନାରେ ଚାଲିଯିବା ଦେଖୁଛନ୍ତି, କିଛି କରିପାରୁନାହାନ୍ତି, ତ ବହୁତ ହି କଷ୍ଟଦାୟକ। ଆପଣ ବହୁତ କଷ୍ଟ ସହିଛନ୍ତି। ଆଉ ସେ ସମୟରେ ଆପଣଙ୍କୁ ଆପଣଙ୍କର ନଣନ୍ଦ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି।
ସେତିକି ନୁହେଁ, ସେକେଣ୍ଡ ବେବି ବେଳକୁ ବି ସେମ୍ ସିଚୁଏସନ୍ ହେଲା। ଗୋଟେ ପ୍ରକାର ଆଶା ଭଗବାନଙ୍କ ଉପରେ ଉଠି ଯାଇଥିଲା।
ତାର ବି ସେଇ ଅବସ୍ଥା ହେଲା, ସେ ଭଲ ହେଲାନି ଆଉ?
ହଁ, ଭଲ ହେଲା, ଏବେ ଟିକେ ଭଲ।
ସେଇ ଜଗନ୍ନାଥଙ୍କ ଭରସାରୁ ସେ ଏବେ ସୁସ୍ଥ ଅଛି।
ଯା ହଉ, ସତରେ ବହୁତ ଅସୁବିଧା ସେଟା, ମାନେ ସେଇ ସମୟଟା ହିଁ ଗୋଟେ ଅଲଗା ପ୍ରକାରର ସମୟ। ଯିଏ ଅସୁବିଧା ସମୟରେ ସାହାଯ୍ୟ କରିଥାଏ, ସିଏ ହିଁ ପ୍ରକୃତ ବନ୍ଧୁ। ତ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ନଣନ୍ଦ ଆପଣଙ୍କ ସହିତ ଥିଲେ, ଆକ୍ଚୁଆଲି ସିଏ ହିଁ ଆପଣଙ୍କର ପ୍ରକୃତ ବନ୍ଧୁ।
ଆଜ୍ଞା।
ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। ସବୁବେଳେ ଏମିତି ନିଜ ମାନେ ପରସ୍ପର ସହିତ ଥିବେ, ବୁଝିଲେ?
ଆଜ୍ଞା।
ଚାଲନ୍ତୁ, ଆମେ ବି ଆଗକୁ ବଢିବା, ଆମର ଗେମ୍ ଷ୍ଟାର୍ଟ କରିଦେବା। ଫର୍ଷ୍ଟ ରାଉଣ୍ଡ, ଯାହାର ନାଁ ହେଉଛି ଖେଳିବ ଯିଏ ଜିତିବ ସିଏ। ପ୍ରତିଭା ଦିଦି, ଝରଣା ଦିଦି ଏପଟୁ ଆସିବେ ଓ ଏପଟୁ ଛବି ଦିଦି ଆଣ୍ଡ ରୋମା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।